ଶସ୍ୟ ଶ୍ୟାମଳା ଭିତରେ ରହିଛି ଆରତୀ ଷ୍ଟିଲ୍ ପ୍ଲାଣ୍ଟ। ଇଏ ହେଉଛି ଆରତୀ ଷ୍ଟିଲ୍ ପ୍ଲାଣ୍ଟର ଦେଖନ୍ତୁ ଯେଉଁ ଫର୍ନେସ୍, କେମିତି ବର୍ତ୍ତମାନ ଧୂଆଁ, କଳା ଧୂଆଁ ଠାରୁ ଆରମ୍ଭ କରି ପାଉଁଶ ପର୍ଯ୍ୟନ୍ତ ଧୂଆଁ ଛାଡ଼ିବାକୁ ଲାଗିଛି। ସକାଳଠାରୁ ପ୍ରାୟ ପ୍ରତ୍ୟେକ ଦିନ ଦେଖିବାକୁ ମିଳିବ। ସକାଳଠାରୁ ଏ ଧୂଆଁ ଆରତୀ ଷ୍ଟିଲ୍ ପ୍ଲାଣ୍ଟ ଛାଡ଼ିବା ଦ୍ୱାରା, ଯେହେତୁ ବର୍ତ୍ତମାନ ବର୍ଷା ଦିନ, ଏଇ ଯେଉଁ ସବୁ ଧାନ ଗଛ ଲଗାହେଇଛି, ପନିପରିବା ଫସଲ ଲଗାହେଇଛି, ଏଥିରେ ସ୍ପଷ୍ଟ ଜଣାପଡ଼ିବ ନାହିଁ ଯେ ଧୂଆଁର ଯେଉଁ ଆସ୍ତରଣ ବିଲବାଡ଼ିରେ ଜମୁଛି ନା ନାହିଁ, ପନିପରିବାରେ ଜମୁଛି ନା ନାହିଁ। କିନ୍ତୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଯେତେବେଳେ ବର୍ଷା ଛାଡ଼ିଯିବ, ତା ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ଧୂଆଁ ରହିବ, ସେତେବେଳେ ଘରଠାରୁ ଆରମ୍ଭ କରି ପନିପରିବା ଚାଷ ଜମି ସବୁ ଧୂଆଁରେ ଆସ୍ତର ଭଳିଯାଉଛି। ଧୂଆଁ ଗଛ ଉପରେ ସବୁ କଳା ହଉ, ପାଉଁଶ ହଉ, ସବୁ ପଡ଼ିଯାଉଛି। ଏଇ ଯେଉଁ ଧୂଆଁ ଦେଖୁଛନ୍ତି, ଇଏ ହେଉଛି ଆରତୀ ଷ୍ଟିଲ୍ ପ୍ଲାଣ୍ଟର ବ୍ଲାଷ୍ଟ ଫର୍ନେସ୍ର ଧୂଆଁ। ଆଉ ଏଠି ଏଇ ଯେଉଁ ଧୂଆଁ ପ୍ରାୟ 12 କିଲୋମିଟର, 15 କିଲୋମିଟର ପର୍ଯ୍ୟନ୍ତ, ଆଠଗଡ଼ ସହର ପର୍ଯ୍ୟନ୍ତ ପ୍ରାୟ ବ୍ୟାପୁଛି ଏ ଧୂଆଁ। ଶୀତ ଦିନ ଆସିଗଲା ପରେ ପ୍ରତ୍ୟେକ ଦିନ ଲୋକଙ୍କର ଛାତ ଉପରକୁ ସକାଳୁ ଆପଣମାନେ ଯିବେ, ନିଶ୍ଚିତ ଭାବରେ ଦେଖିବାକୁ ପାଇବେ ଏଇ ଆରତୀ ଷ୍ଟିଲ୍ ପ୍ଲାଣ୍ଟର ଧୂଆଁ। ନିଶ୍ଚିତ ଭାବରେ ସମସ୍ତଙ୍କ ବାଡ଼ି ବଗିଚା, କଦଳୀ ଗଛଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଛରେ ପତ୍ର ଉପରେ ସବୁ ବସି ରହିଥିବ। ଏଠି ନିଶ୍ଚିତ ଭାବରେ ଏଠି ଯେଉଁ ପ୍ରଦୂଷଣ ବିଭାଗ ଆ ଉପରେ କୌଣସି ପ୍ରକାର କଣ୍ଟ୍ରୋଲ ନାହିଁ ଆରତୀ ଷ୍ଟିଲ୍ ପ୍ଲାଣ୍ଟ ଉପରେ, ଯାହାଫଳରେ ଆରତୀ ଷ୍ଟିଲ୍ ପ୍ଲାଣ୍ଟର ଧୂଆଁ ଏ ଅଞ୍ଚଳରେ ବ୍ୟାପିବାରେ ଲାଗିଛି। ପ୍ରତ୍ୟେକ ଦିନ ସକାଳେ ହେଉ, ସନ୍ଧ୍ୟା ହେଉ, ଏହି ସମୟରେ ହିଁ ଦେଖିବାକୁ ମିଳିବ ଆରତୀ ଷ୍ଟିଲ୍ ପ୍ଲାଣ୍ଟର ଏ ଧୂଆଁ। ଏ ଧୂଆଁ ନିଶ୍ଚିତ ଭାବରେ କୁହାଯାଇପାରେ ଆଠଗଡ଼ ସହର ପର୍ଯ୍ୟନ୍ତ, ଏପଟେ କଖଡ଼ି ଧବଳେଶ୍ୱର ପର୍ଯ୍ୟନ୍ତ ଏ ଧୂଆଁ, ଏପଟେ ଢେଙ୍କାନାଳ ପାଖାପାଖି, ଏପଟେ ସର୍ପେଶ୍ୱର ମୁଣ୍ଡଳି ପର୍ଯ୍ୟନ୍ତ ଏ ଧୂଆଁ ବ୍ୟାପୁଛି। ଯୁଆଡ଼େ ବି ପବନ ହେବ, ଏ ଧୂଆଁ ସିଆଡ଼େ ବ୍ୟାପିବ। ନିଶ୍ଚିତ ଭାବରେ କୁହାଯାଇପାରେ ଏଇ ଆରତୀ ଷ୍ଟିଲ୍ ପ୍ଲାଣ୍ଟର ବ୍ଲାଷ୍ଟ ଫର୍ନେସ୍ରୁ ଯେଉଁ ଧୂଆଁ ବାହାରୁଛି, ଆ ଉପରେ ରାଜ୍ୟ ପ୍ରଦୂଷଣ ବିଭାଗର କୌଣସି କଣ୍ଟ୍ରୋଲ ନାହିଁ। ଯଦି କଣ୍ଟ୍ରୋଲ ଥାନ୍ତା, ତାହେଲେ ଏଭଳି ଉପାୟରେ ଆରତୀ ଷ୍ଟିଲ୍ ପ୍ଲାଣ୍ଟ ଏ ପ୍ରକାର ଧୂଆଁ ପ୍ରତ୍ୟେକ ଦିନ ସକାଳୁ ବା ସନ୍ଧ୍ୟାଠାରେ ଇଏ ଛାଡ଼ନ୍ତା ନାହିଁ। ଯେତେବେଳେ ଧୂଆଁ ଛଡ଼ାଯାଉଛି, ଧୂଆଁର ଯେଉଁ ଆସ୍ତରଣ ରହିଛି ସବୁଆଡ଼େ ବ୍ୟାପିବାରେ ଲାଗିଛି। ଯେଉଁ ବ୍ଲାଷ୍ଟ ଫର୍ନେସ୍ ଦେଖୁଛନ୍ତି, ବ୍ଲାଷ୍ଟ ଫର୍ନେସ୍ ଉପରେ ଚିମିନି ରହିଛି। ଚିମିନି ଉପରେ ଗୋଟେ ସ୍ୱତନ୍ତ୍ର ଜାଲି ରହିବା କଥା କିମ୍ବା ତଳେ ଜାଲି ରହିବା କଥା। ଯାହା ଜଣାପଡ଼ୁଛି, ଜାଲି ନଥିବା ଯୋଗୁଁ ଏତେ ପରିମାଣର ଧୂଆଁ ଏଠି ଆରତୀ ଷ୍ଟିଲ୍ ପ୍ଲାଣ୍ଟ ଛାଡ଼ିବାରେ ଲାଗିଛି। ଯେହେତୁ ବର୍ଷା ଦିନ, ଜଣାପଡ଼ିବ ନାହିଁ। ଇଏ ହେଉଛି ଆରତୀ ଷ୍ଟିଲ୍ ପ୍ଲାଣ୍ଟ ନିକଟରେ ଥିବା ମାଧପୁର ମହାକାଳବସ୍ତ ଅଞ୍ଚଳର ଇଏ ହେଉଛି ବିଲ। ଯେହେତୁ ବର୍ଷା ଦିନ, ବର୍ଷା ଦିନରେ ସମ୍ପୂର୍ଣ୍ଣ ସବୁ ଗ୍ରିନେରୀ ଦେଖାଯାଉଛି। ଯେତେବେଳେ ଶୀତ ଆସିବ, ଆରତୀ ଷ୍ଟିଲ୍ ପ୍ଲାଣ୍ଟର ଧୂଆଁ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ କେତେ ପରିମାଣରେ ଧୂଆଁ ବିଭିନ୍ନ ବଣ ଜଙ୍ଗଲ, ପାହାଡ଼, ବିଲ ବାଡ଼ି, ଘର ରଙ୍ଗ ଲୋକମାନଙ୍କର ଘର ଉପରେ ଏ ଆସ୍ତରଣ ଜମିବାରେ ଲାଗିଛି। ଆମେ ଅନୁରୋଧ କରିବୁ ଉଦୟ ଲାବଣ୍ୟ ତରଫରୁ, ରାଜ୍ୟ ପ୍ରଦୂଷଣ ବିଭାଗ ଆରତୀ ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ଧୂଆଁ ବାହାରୁଛି, ଆ ଉପରେ ରୋକ ଲଗାଇବେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।